ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ଦାବିରେ ଆସନ୍ତା ଡିସେମ୍ବର 5 ତାରିଖ ସକାଳ 6ରୁ ଦିନ 2ଟା ଅର୍ଥାତ୍ 8 ଘଣ୍ଟିଆ ଭଦ୍ରକ ବନ୍ଦ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ ନେତା ତଥା ଭଦ୍ରକ ବିଧାନସଭା ସ୍ତରୀୟ ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କୁ ଭେଟି ଆସନ୍ତା ଡିସେମ୍ବର 5 ତାରିଖରେ ଭଦ୍ରକ ବନ୍ଦ ପାଇଁ ଦାବିପତ୍ର ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ସହାୟତା କରିବା ନେଇ ଅନୁରୋଧ କରିଛନ୍ତି। ତତ୍ସହିତ ସମସ୍ତ ବ୍ୟବସାୟୀମାନଙ୍କୁ ବ୍ୟବସାୟୀ ବନ୍ଦର କ୍ଷତି ପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି କଂଗ୍ରେସ ନେତା। ବହୁ ପୂର୍ବରୁ ଦାବି ମେଡିକାଲ କଲେଜ ଓ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ଦାବି ହୋଇଆସୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବାରୁ ପୁଣି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ନେତା।
ଭଦ୍ରକ ଜିଲ୍ଲାରେ ଯେଉଁ ମୁଖ୍ୟ ଦୁଇଟି ସମସ୍ୟା ରହିଛି, ଦାବି ରହିଛି, ଯାହାକୁ କଂଗ୍ରେସ ଦଳ ବାରମ୍ବାର ବିଗତ ଦିନରେ ଉଠାଇ ଆସିଛି, ଭଦ୍ରକ ବନ୍ଦ ଡାକରା ଦେଇଛି, ବିଭିନ୍ନ ସମୟରେ ବିଭିନ୍ନ ବିକ୍ଷୋଭ କରିଛି। ସେଇ ଦୁଇଟି ମୁଖ୍ୟ ଦାବି ହେଲେ ଭଦ୍ରକରେ ମେଡ଼ିକାଲ କଲେଜ ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି ଦାବି। ଆଜି ପୁଣି ଥରେ ଆମେ ଜିଲ୍ଲା ପ୍ରଶାସନକୁ ଚିଠି ଦେଇ ଅବଗତ କରାଇଲୁ ଯେ ଆଗାମୀ 5 ତାରିଖ ସୋମବାର ଦିନ ଭଦ୍ରକ ବନ୍ଦ ଡାକରା ଦିଆହେଉଛି 8 ଘଣ୍ଟା ପାଇଁ, ଯାହାକି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ହେବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଭଦ୍ରକର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏହି ଉକ୍ତ ବନ୍ଦରେ ଆମକୁ ସହଯୋଗ କରିବା ପାଇଁ ବ୍ୟବସାୟୀ ଅନୁଷ୍ଠାନ ସମସ୍ତଙ୍କୁ ଆମେ ହାତ ଯୋଡ଼ି ବି କ୍ଷମା ମାଗୁଛୁ ଯାହା ତାଙ୍କର କ୍ଷତି ହେବ, କାରଣ ଭଦ୍ରକର ବିଗତ ସ୍ୱାର୍ଥ ପାଇଁ, ଭଦ୍ରକର ସ୍ୱାର୍ଥ ପାଇଁ ଏ ବନ୍ଦ ଡାକରା। ଆଗାମୀ ଦିନରେ ଆମେ ଭଦ୍ରକର ସମସ୍ତଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ପଦଯାତ୍ରା କରି କଂଗ୍ରେସ ଦଳ ତରଫରୁ ଆମେ ଚାଲି ଚାଲି ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ଯାଇ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ଦାବିପତ୍ର ବି ଦେବୁ। ଯେ ପର୍ଯ୍ୟନ୍ତ ଭଦ୍ରକରେ ମେଡ଼ିକାଲ କଲେଜ ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି ନ କରାଯାଇଛି, ଏହି ଦାବି ଦିନକୁ ଦିନ ତୀବ୍ରତର ହେବ। କଂଗ୍ରେସ ଦଳ ଧୀରେ ଧୀରେ ଆଗକୁ ଦାବି ବଢ଼େଇବ, ଆଗକୁ ବିଭିନ୍ନ ରକମ ବିକ୍ଷୋଭ କରିବ ଯେ ପର୍ଯ୍ୟନ୍ତ ଏ ଦାବି ଭଦ୍ରକରେ ହେଇନାହିଁ, ପୂରଣ ହେଇନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣ ଏଥିପାଇଁ ଦାୟୀ। ଯେ ପର୍ଯ୍ୟନ୍ତ ଭଦ୍ରକରେ ଏ ମେଡ଼ିକାଲ କଲେଜ ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି ନ କରିଛନ୍ତି, ଏ ଦାବି ବାରମ୍ବାର ଉଠିବ, ଏ ସଂଘର୍ଷ ବାରମ୍ବାର ଜାରି ରହିବ। ଆମେ କଂଗ୍ରେସ ଲୋକ ସାଧାରଣ ଜନସାଧାରଣଙ୍କ ସାଙ୍ଗରେ ନେଇ, ସମସ୍ତଙ୍କୁ ସାଙ୍ଗରେ ନେଇ, ଭଦ୍ରକବାସୀଙ୍କୁ ସାଙ୍ଗରେ ନେଇ ଏ ଆନ୍ଦୋଳନ ଜାରି ରଖିବୁ।
ଭଦ୍ରକର ମେଡ଼ିକାଲ କଲେଜ ପାଇଁ ଆଜିର ଦିନ ନୁହେଁ, ବିଗତ ଦିନରେ ସମସ୍ୟା ଲାଗି ରହିଛି। କଂଗ୍ରେସ ବନ୍ଦ ଡାକରା ଦେଲେ ଭଦ୍ରକର ମେଡ଼ିକାଲ କଲେଜ ତୁରନ୍ତ ପଦକ୍ଷେପ ନେବ ବୋଲି ଆପଣ ଭାବିପାରୁଛନ୍ତି?
ଭଦ୍ରକରେ କଂଗ୍ରେସ ଦଳ ଆଗରୁ ବି ଭଦ୍ରକ ବନ୍ଦ ଡାକରା ଦେଇଛି, ଏବେ ବି ବନ୍ଦ ଡାକରା ଦେଇଛି, ଦେଉଛି। ଏଟା କେବଳ ସଚେତନ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.